ଜଗତସିଂହପୁର, ପାରାଦୀପ, ରେଢ଼ାଖୋଲ, ଖରିଆର ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିରୋଧୀଙ୍କ ଚକମା। ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର ଅଧିକ କାଉନସିଲର ଥିଲେ ବି ଏସବୁ ସ୍ଥାନରେ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିନି। ସେହି ଜାଗାରେ ବିଜେଡ଼ିକୁ ଝଟକା ଲାଗିଛି। ଫଳରେ କେଉଁଠି ସ୍ୱାଧୀନ ତ କେଉଁଠି ବିଜେପି ତ ଆଉ କେଉଁଠି କଂଗ୍ରେସ ଖାତାକୁ ଯାଇଛି ପୌର ଉପାଧ୍ୟକ୍ଷ ପଦବୀ। ଜଗତସିଂହପୁର ମ୍ୟୁନିସିପାଲିଟିରେ ପୌର ଉପାଧ୍ୟକ୍ଷ ପଦ ହାତେଇଛି ବିଜେପି। ଦଳର ଦୁଇ କାଉନସିଲର ଥିଲେ ବି କଂଗ୍ରେସ ଓ ସ୍ୱାଧୀନ ସମର୍ଥନରେ ଏହା ସମ୍ଭବ ହୋଇଛି। ପରିଣାମ ସ୍ୱରୂପ 10ଟି ଭୋଟ ହାତରେ ଥିଲେ ବି ବିଜେଡ଼ିକୁ ନିରାଶ ହେବାକୁ ପଡ଼ିଛି ଏହି ପୌରାଞ୍ଚଳରେ।
21ଟି ଆମର ପାରିଷଦ ପ୍ରାର୍ଥୀ ଜିତିଛନ୍ତି ସମସ୍ତେ ସବୁ ଦଳର, କିନ୍ତୁ ଆମ ସପକ୍ଷରେ 11ଟି ଭୋଟ ପଡ଼ିଲା, ତାଙ୍କର ବିଜେଡ଼ି ସପକ୍ଷରେ 10ଟି ପଡ଼ିଛି। ଆଉ
ଏଇ ଅସାଧୁ ମେଣ୍ଟ ଆଗାମୀ ଦିନରେ କେତେ ବାଟ ଯିବ, ଲୋକଙ୍କର କେତେ ହିତରେ ଲାଗିବ ଏବଂ ସେମାନଙ୍କ ଦଳର କେତେ ହିତରେ ଲାଗିବେ ସେମାନେ, ସେ କଥା ସମୟ କହିବ।
ପାରାଦୀପ ପୌରାଞ୍ଚଳରେ ତ ବିଜେଡ଼ିକୁ ଲାଗିଛି ସର୍ଖେଲ ଝଟକା। ଏଠି ବାପି ସର୍ଖେଲ ଗୋଷ୍ଠୀର ସ୍ୱାଧୀନ ସଦସ୍ୟା ଛବିଲତା ରାଉତ ଉପାଧ୍ୟକ୍ଷ ବନିଛନ୍ତି। ଚର୍ଚ୍ଚା ହେଉଛି ଏଠାରେ ବିଜେଡ଼ିର କ୍ରସ୍ ଭୋଟିଂ ହୋଇଛି। କାରଣ ଛବିଲତାଙ୍କୁ 10ଟି ଭୋଟ ମିଳିଥିବା ବେଳେ ପ୍ରତିପକ୍ଷ ବିଜେଡ଼ିର 7 କାଉନସିଲର ଥିଲେ ବି ପ୍ରଭାତୀ ନାୟକଙ୍କୁ ମିଳିଛି ମାତ୍ର 6ଟି ଭୋଟ। ଅର୍ଥାତ୍ ବିଜେଡ଼ିର ଜଣେ କାଉନସିଲର କ୍ରସ୍ ଭୋଟିଂ କରିଥାଇପାରନ୍ତି। ତେବେ ବିଜେଡ଼ି ଏଜେଣ୍ଟ ଦେଇନଥିବାରୁ କିଏ କ୍ରସ୍ ଭୋଟିଂ କଲେ ତାହା ସ୍ପଷ୍ଟ ହୋଇପାରିନି।
ପ୍ରଗତିର ରଥ ଯେତେବେଳେ ବାହାରେ, ତା ଦେହରେ ଯଦି ପ୍ରଭାବିତ ହେଇ କେଉଁ ଭାଇ ଆମକୁ ଭୋଟ ଦେଇଥିବେ ମୁଁ ଜାଣିନାହିଁ, କିନ୍ତୁ ଯଦି ଦେଇଥିବେ ମୁଁ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି।
ଜଣେ ବେଇମାନି କାମ କରୁଛି, କ୍ରସ୍ ଭୋଟିଂ କରୁଛି। ଆଉ ମୁଖ୍ୟତଃ ଲୋକ ପଇସା ଲୋଭରେ କିଛି କରିଛନ୍ତି। ଆଉ ତଥାପି ସମସ୍ତେ କହୁଛନ୍ତି ଯାହା ଲୋଭର ବଶବର୍ତ୍ତୀ ହୁଅନା, କିନ୍ତୁ ତଥାପି ଗୋଟେ ଲୋଭରେ ଦେଇଛି। ଆଉ
ରେଢ଼ାଖୋଲରେ ପୌର ଉପାଧ୍ୟକ୍ଷ ପଦବୀ ହାତେଇବାକୁ କେତେ କଳ ବଳ କୌଶଳ ଖଟାଇଥିଲା ଶାସକ ବିଜେଡ଼ି। କାରଣ ଏଠି ବିଜେପିର 6, ବିଜେଡ଼ିର 6 ଓ କଂଗ୍ରେସର ଜଣେ କାଉନସିଲର ଅଛନ୍ତି। ଶେଷ ମୁହୂର୍ତ୍ତରେ କାଳେ ଖେଳ ଓଲଟପାଲଟ ହୋଇଯାଇପାରେ, ସେହି ଆଶଙ୍କାରେ ଲାଗିପଡ଼ିଥିଲା ଶାସକ ଦଳ। କିନ୍ତୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। କଂଗ୍ରେସ ସମର୍ଥନରେ ବାଜି ମାରିନେଲେ ବିଜେପିର ଅନୁସୟା ପ୍ରଧାନ। ଧର୍ମଗଡ଼, ଜୁନାଗଡ଼, ଟିଟଲାଗଡ଼ ଭଳି କିଛି ପୌରାଞ୍ଚଳରେ ପୌରାଧ୍ୟକ୍ଷ ପଦବୀ ବିଜେପି ଦଖଲରେ ଥିଲେ ବି ପୌର ଉପାଧ୍ୟକ୍ଷ ଆସନକୁ କବ୍ଜା କରିଛି ବିଜେଡ଼ି। ସେହିଭଳି ଟଣାଉଟରା ସ୍ଥିତି ଥିବା ଉଦଳାରେ ଅଧ୍ୟକ୍ଷ ପଦ ବିଜେପିର ଥିଲା, ଉପାଧ୍ୟକ୍ଷ ବିଜେଡ଼ି ହାତକୁ ଯାଇଛି। ଦଶପଲ୍ଲାରେ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ଥିବାବେଳେ ଉପାଧ୍ୟକ୍ଷ ବିଜେଡ଼ି ଖାତାକୁ ଯାଇଛି। ଅପରପକ୍ଷେ କୋଟପାଡ଼ରେ କଂଗ୍ରେସ ଅଧ୍ୟକ୍ଷ ଥିଲେ ବି ସ୍ୱାଧୀନ ସଦସ୍ୟା ଏମ୍ ସନ୍ତୋଷୀ ହୋଇଛନ୍ତି ଉପାଧ୍ୟକ୍ଷ।
ଆପଣ କେବେ ଚିନ୍ତା କରିଥିଲେ ଯେ ଜଣେ ଚାଉଳ ବ୍ୟବସାୟୀରୁ ସିଧାସଳଖ ରେଢ଼ାଖୋଲ ଏନ୍ଏସିର ଉପାଧ୍ୟକ୍ଷ?
ହଁ, 25 ବର୍ଷରୁ ଆଜ୍ଞା।
କାଣା ଚିନ୍ତା କରିଥିଲେ?
ମୁଇଁ ଗୋଟେ କାଉନସିଲର ହେଇପାରିବି, କାଉନସିଲର ଭାଇସ୍ ଚେୟାରମ୍ୟାନ୍ ହେଇପାରିବି ବୋଲି।
ଆଜି କେତେ ଖୁସି ଅଛନ୍ତି?
ହଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ।
କେତେ ଖୁସି ଲାଗୁଛି?
ମୁଇଁ କଷ୍ଟ କରିଥିଲି ବୋଲି ଫଳ ପାଇଲି।
ଆଜି 105 ପୌରାଞ୍ଚଳରେ ଉପାଧ୍ୟକ୍ଷ ଓ କଟକ ମହାନଗରରେ ଡେପୁଟି ମେୟର ନିର୍ବାଚନ ହୋଇଥିଲା। ତେବେ କଟକରେ ଭୋଟଦାନ ନିୟମକୁ ବିରୋଧ କରି କଂଗ୍ରେସ ଓ ବିଜେପି କର୍ପୋରେଟର କକ୍ଷତ୍ୟାଗ କରିଥିଲେ। ଏହାପରେ ଏକମାତ୍ର ପ୍ରାର୍ଥୀ ଜଗତସିଂହପୁର ବାଲିସାହି ବସ୍ତିର ଦମୟନ୍ତୀ ମାଝୀ ବାଜି ମାରି ନେଇଛନ୍ତି। ଏ ହେଉଛନ୍ତି ସେହି ଆଦିବାସୀ ଯୁବତୀ, ଯାହାଙ୍କ ଜୀବନ କଟେ ଏହି ଭଙ୍ଗା କୁଡ଼ିଆ ତଳେ। 5 ବର୍ଷ ତଳେ ବାପାଙ୍କ ଦେହାନ୍ତ ପରଠୁ ମା ଦିନମଜୁରିଆ ସାଜି ଦମୟନ୍ତୀଙ୍କ ସହ 3 ପିଲାଙ୍କୁ ଉଚ୍ଚଶିକ୍ଷିତ କରିଛନ୍ତି। 21 ବର୍ଷିୟା ଦମୟନ୍ତୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏମ୍କମ୍ ଛାତ୍ରୀ। ସିଏମ୍ସି ନିର୍ବାଚନରେ ବିପୁଳ ଭୋଟ ପାଇ କର୍ପୋରେଟର ଭାବେ ବିଜୟ ହୋଇଥିଲେ। ଏବେ ସେ ବନିଛନ୍ତି ଡେପୁଟି ମେୟର।
ମୁଁ କେବେ ଭାବିନଥିଲି ଡେପୁଟି ମେୟର ହେବି ବୋଲି, କିନ୍ତୁ ନାଁଟା ଚର୍ଚ୍ଚା ହେଉଥିଲା। ପାଠ ବି କଣ୍ଟିନ୍ୟୁ କରିବି ଆଉ ଆମର ସିଏମ୍ସିର ଯେଉଁ ଡେପୁଟି ମେୟର ହେଲି ସେଟାକୁ ବି ତୁଲେଇବି।
କାଲି ବ୍ରହ୍ମପୁର ଓ 9 ତାରିଖରେ ଭୁବନେଶ୍ୱରରେ ହେବ ଡେପୁଟି ମେୟର ନିର୍ବାଚନ। ଅପେକ୍ଷା କାହାର ହେଉଛି ବାଜିମାତ। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।